ତାଙ୍କ ବିନା ଆଉ ପାରୁନି ରହି। ଆଜି ଯାହା ବି ହେଲେ ଗୋଟେ ଫଇସଲା କରିବି, ରାତାରାତି ମୋ ମିଥୁନଙ୍କ ସହିତ ପଳେଇବି, ଆଉ ତା ଉପରେ ହବ ଆମ ହନିମୁନ। ହନିମୁନ ଚପାଟ ହବ ଯେ ଏତେ ଦିନ ହେଲାଣି ଆମ ମୋବାଇଲ ପ୍ରେମ, ହେଲେ ଆଜି ପର୍ଯ୍ୟନ୍ତ ହେଲାନି ଆମ ଦେଖା ଦେଖି କାମ। ଆଜି ଫୋନ କରିବି, ଏମଏଲଏଙ୍କ କ୍ୱାର୍ଟରକୁ ଡାକିବି।
ଆଇଲୋ ରଙ୍ଗୀ ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ହ୍ୟାଲୋ ଡାର୍ଲିଂ, କୋଉଠି?
ମୁଁ ଏଇଠି ମୀନକେତନ ମହାକୁଡ଼ଙ୍କର କ୍ୱାର୍ଟରରେ ଅଛି।
ଇରେ, ତମେ ସେଠି କଣ କରୁଛ?
ତାଙ୍କ ପାଖେ ଟିକେ କାମ ଥିଲା ତ ସେଇଥିପାଇଁ ଆସିଥିଲି। ଦେଖା ହେଇଯିବ।
ତମେ ସତ କହୁଛ?
ଆଜି ଆମର ବାହାଘର ହବ, ଆଉ ଆଜି ଆମର ହନିମୁନ ବି ହବ।
ପିଲା ଜନ୍ମ ବି ଆଜି କରିବ ନା କଣ?
ନାଇଁ, ସେଇଟା 9 ମାସ ପରେ ହବ। ତମେ କୋଉଠି ଅଛ? ଟିକେ ଶୀଘ୍ର ଆସ।
ପହଞ୍ଚୁଛି, 2 ମିନିଟରେ ପହଞ୍ଚୁଛି। ତମେ ଜମା ବ୍ୟସ୍ତ ହନି, ରଖିଲି, ବାଏ। ଇରେ, ମଲ୍ଲିକା ଏମଏଲଏ କ୍ୱାର୍ଟରରେ କଣ କରୁଛି ବେ? ଶଳା ଆମ ବାବୁ ଯୋଉ ପ୍ରକାର ଲୋକ, ତାକୁ ଦେଖିଲେ ପୁରା ଘାଣ୍ଟି ଦେବେ। ମତେ ଏବେ ବର୍ତ୍ତମାନ ପବନ ବେଗରେ ଯିବାର ଅଛି, ନହେଲେ କଣ ନା କଣ ହେଇଯିବ ବେ।
ମୋ ମିଥୁନ ଥରେ ଖାଲି ଦେଖା ହେଇଯାଆନ୍ତୁ ନା, ତାଙ୍କୁ ବାହା ହେଇ ଖାଲି ଫଟୋ ଉଠେଇବି, ଫଟୋ।
କୁଆଁରୀ କସିଆ ହଳଦୀ ରଙ୍ଗୀ ବରନ ରସାଳେ ମୋହନି ନେଇ ଯା ତୁଇରେ ଧନ।
ତତେ ଦେଖି ଛନ ଛନ, ହାୟ ରେ ମୋର୍ ସିପନିଆ ଦରପନ। ତୋର ଲାଗି ଛନ ଛନ, ହାୟ ରେ ମୋର୍ ସିପନିଆ ଦରପନ।
ବଡ଼ ମଲମଲ ସୁନ୍ଦରୀ ଦେଖି ହାୟରେ ତୋର ସିଂପନିଆ ଦରପଣ।
ମାରା କି ନାଚିଲୁ ବେ, ତୋର ସେକ୍ସି ନାଚ ଦେଖିଲି ନା ମୋର ଖାଲି ଉଠିଲା।
ଉଠିଲା କଣ?
ପାଦ ଉଠିଲା ମୋ ନାଚ କରିବାକୁ। ଜାଣିଛୁ ମାତାଲି, କାଲି ରାତ୍ର ସ୍ୱପ୍ନରେ କାମଦେବ ମହାରାଜ ଆସିଥିଲେ।
କାମଦେବ ମହାରାଜ ସିଏ କିଏ?
ଆଲୋ, କାମଦେବ ମହାରାଜକୁ ଜାଣିନୁ? ତୁ କି ମାଇ ପିଲା ହେଇଛୁ ଲୋ, ଯେ ଟୋକା ଟୋକି ଆଉ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମର ସମ୍ପର୍କ ଜାଗ୍ରତ କରନ୍ତି। ସେ ମତେ କହିଲେ, ତୋର ସବୁ ଶକ୍ତି ଫେରି ଆସିଛି, ତୁ ଆଉ ଥରେ ବାହା ପଡ।
ସତରେ ନା କଣ?
ଆଉ ଦେଖି ଉଠି ଦୌଡ଼ିଲି, ମାନେ ତୁ ବିଶ୍ୱାସ କରିବୁନୁ ଲୋ, ମୋର ସବୁ ଶକ୍ତି ଫେରି ଆସିଛି।
କଣ ହେଲା, ତମ ଶକ୍ତି ଫେରି ଆସିଛି?
ଆଉ ମୁଁ ପରା ଏବେ 25 ବର୍ଷିଆ ଭେଣ୍ଡିଆ ଟୋକା। ଚାଲୁନୁ ଆମେ ବାହା ହେଇ ପଡିବା।
ଯାଉନୁ, ମୁଁ ପୁଣି ତମକୁ ବାହା ହେବି? ସେ ଗୁଲିକା ପହଡ଼ ଆଉ କାହାକୁ ମାରିବ? ତମେ ଭଲ ଭାବରେ ଜାଣିଛ ତମର ଆଉ ବୟସ ନାହିଁ।
ମାତାଲେ।
ତୁ ଠିକ କହିଛୁ ମାତାଲି। ଶଳାର ବୁଢାର ଲୁଙ୍ଗୁରା ଦୋଷ ଅଛି ଆଉ।
ଏ ମନୁଆ, ତୋର ଚାକିରି ଖାଇବି ଦେ।
ଯା ବେ, ତୁ କଣ ମୋ ଚାକିରି ଖାଇବୁ? ଆଜି ମୁଁ ଚାକିରି ଛାଡ଼ିକି ଯାଉଛି, ମଲ୍ଲିକାକୁ ବାହା ହେଇ ହନିମୁନ କରିକି ପିଲା କାଢିବି, ସବୁ କାମ ଶେଷ କରିଦେବି।
ତୋରା ଟିକେ ବାକି ରଖରେ, ନହେଲେ ତୋର ଘନିଆ ଭାଇଟା ଦୁଃଖ କରିବ।
ରହ ବେ, କାହିଁକି ବ୍ୟସ୍ତ କରୁଛୁ? ମୁଡ ଅଲଗା ମୁଡ ଦେଲା ବେଳେ କାହିଁକି ସବୁବେଳେ ବଡ଼ ବଡ଼ ହଉଛି, ଏ ଯୋଉ ମାତାଲି, ଏଠି କେହି ଆସିଥିଲା କି?
କିଏ?
ତା ଭାଉଜ।
କାଇଁ, ନାଇଁ ତ।
ମତେ ତ ଫୋନ କରି କହିଲା ଏଠିକି ଆସିଛି ବୋଲି।
ଆଚ୍ଛା, ତା ନାଁ କଣ କହିଲ?
ତା ନାଁ ମଲ୍ଲିକା, ମଲ୍ଲିକା ସରାବତ।
ମଲ୍ଲିକା ସରାବ?
ହଁ।
ତାହେଲେ ତମ ନାଁ ମିଥୁନ ଚକ୍ରବର୍ତ୍ତୀ ନା?
ଓ, ମିଛରେ କହିଦେଇଛି, ମିଛରେ କହିଦେଇଛି। ଦେଖିବା, ଲଗେଇବା। ଲାଗିଲା, ଲାଗିଲା, ଅଛି, ଅଛି।
ହଁ, ଅଛି ଅଛି ଅଛି। ମାତାଲି ଛାତିରେ ମୁଁ ବହୁଛି।
ଏବେ ମାତାଲି ଛାତି ଭିତରେ କି ସବୁ ବୁଝିବେ?
କାଇଁ, ନାଇଁ ତ।
ଏବେ ଫୋନଟା କଟିଗଲା ବେ।
ଆବେ ଆଉ ଥରେ ଲଗାବେ, ଲଗାବେ।
ଏ।
ଚିପିଦେଲା, ଚିପିଦେଲା ମାତାଲି, ତା ଛାତିଟାକୁ ଚିପିଦେଲା, ବୁବେଇବାଟା ବନ୍ଦ ହେଇଗଲା। ଏ ମନୁଆ, ଏଇଟା ତୋର ମଲ୍ଲିକା ସରାବତୀ କିରେ?
ଏଲୋ ମାତାଲି, ଏତେ ଦିନ ହେଲା ତୁ ମତେ ଠକି ଚାଲିଥିଲୁ।
ନା ବନୁ ଭାଇ, ମୁଁ ତମକୁ ଠକିନି। ମୁଁ ଫୋନ କରୁ କରୁ ତମେ କହିଲ ନା କଣ ମାସକୁ 30ରୁ 40 ହଜାର ଦରମା ପାଉଛି, ଆଉ ସେଇଥିପାଇଁ।
କଣ କହିଲା, କଣ କହିଲା?
ମାସକୁ 30ରୁ 40 ହଜାର ଦରମା ପାଉଛନ୍ତି।
30ରୁ 40 ହଜାର ଦରମା ପାଉଛି। ଏ ମାତାଲି, ତୋର ଫୋନ ପ୍ରେମଟା ନା ବଢିଆ ହେଇଛି। ମିଥୁନ ଚକ୍ରବର୍ତ୍ତୀ ବଦଳରେ ଏଇ ମନୁଆ ଡ୍ରାଇଭର ପାଇଁ ଦେଖ ମତେ 23,050 ଟଙ୍କା ଦରମା। ଚାଲୁନୁ ଆମେ ବାହା ହେଇ ପଡିବା, ଡଜନେ ପିଲା କାରି କ୍ରିକେଟ ଟିମ୍ କରିବା।
ମାତାଲି, ଆଜି ଗୋଟେ କଥା ପୁରା ପରିଷ୍କାର ହେଇଗଲା। ଶଳା ଯିଏ ଯେଉଁ ଲେଭେଲର ସେ ସେଇ ଲେଭେଲରେ ହିଁ ପାଇବ। ମୁଁ ଡ୍ରାଇଭର, ତୁ ଚାକରାଣୀ, ତାହେଲେ ଆମେ ବାହା ହେଇ ପଡ଼ିବା।
ପୁରା ତୁମେ ବାହା ହେଇ ପଡିବ, ମୁଁ ଏଇଠି କଣ କଟକ ପୁରୀ କରି ହେଙ୍ଗ କୋଟେଇବି ନା କଣ ବେ?
ତମେ ଦି ଜଣ କାହିଁ ଝଗଡ଼ା ଲାଗୁଛ କହିଲ? ମୁଁ କାହାକୁ ବାହା ହେବି ସେଇଟା ମୁଁ କହିବି। ମୁଁ ତୁମକୁ ବାହା ହେବି।
ଡେଉଁରିଆଟା କାମ ଦେଇଛି ବେ। ଆଶୀର୍ବାଦ କର ଭିଣେଇ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଚୁପ୍ ବେ ଶଳା, ଶଳା ମୋର ଖାଇବା ଭିତରେ ବିଷ ଦେଲୁ। ଆଶୀର୍ବାଦ କରିବି ନା କଦଳୀଟା ଦେବି ବେ?
ମାତାଲି, ଶଳା ବୁଢ଼ା ବାନ୍ତିଟା କଲବଲେଇ ଚାଲି ପଳେଇଲା। ଚାଲୁନୁ ଆମେ ଆରମ୍ଭ କରିଦେବା।
କଣ?
ହନିମୁନ।
ଧେସ୍।
ଖୁଲ୍ଲମ ଖୁଲ୍ଲା ହୁସିଲ ମାରି ଷ୍ଟାର୍ଟ କଲୁ ଲଭ ଷ୍ଟୋରି, କୁଲି ଖଟି ସବୁ ଭୁଲି ତୋ ପାଇଁ ବୁଲେ ଲୋ ମାଦଲ ନବୀନ,